କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଗିର୍ଲିଗୁମା ପଞ୍ଚାୟତ ଅଧୀନରେ ରହିଛି ବାଘଲମତି ଗାଁ। ଏହି ଗାଁଠାରୁ ମାତ୍ର 1.5 କିଲୋମିଟର ଦୂରରେ ରହିଛି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜଳପ୍ରପାତ ତଥା ଜଳଧାରା। ଦୁଇ ପାର୍ଶ୍ୱରେ ରହିଛି ସବୁଜିମାରେ ପରିପୂର୍ଣ୍ଣ ଜଙ୍ଗଲ ଭରା ପାହାଡ଼। ପାହାଡ଼ ମଝିରେ ଝରିପଡ଼ୁଛି କୁଳୁକୁଳୁ ଶବ୍ଦରେ ଝରଣାଟିଏ। ସତେ ଯେମିତି ବିଶାଳକାୟ ପଥର ଉପରେ ପ୍ରବାହିତ ହେଉଛି କ୍ଷୀରର ସୁଅ ଭଳି ଦୃଶ୍ୟ ପର୍ଯ୍ୟଟକମାନଙ୍କ ମନକୁ ଆକୃଷ୍ଟ କରିଥାଏ। ଦେଖିଲା ମାତ୍ରେ ଟାଣି ନେଉଛି ଏହି ମନୋଲୋଭା ଦୃଶ୍ୟ। ଦୁର୍ଗମ ଅଞ୍ଚଳରେ ରହିଥିବାରୁ ଏହା ଲୋକଲୋଚନକୁ ଆସିପାରୁନଥିଲା। ଏହି ଲୋକାୟିତ ମନୋଲୋଭା ଜଳପ୍ରପାତ ତଥା ଜଳଧାରାର ବିକାଶ ପାଇଁ ପ୍ରଶାସନ ଓ ଜନପ୍ରତିନିଧି ପକ୍ଷରୁ ଉଦ୍ୟମ ଆରମ୍ଭ କରାଯାଉଛି। ଏହାର ଯଦି ବିକାଶ ହେଲେ ଜଳପ୍ରପାତ ଦେଖିବାକୁ ଓ ମନ ଭରି ଉପଭୋଗ କରିବାକୁ ବିଭିନ୍ନ ଜିଲ୍ଲା, ରାଜ୍ୟ ଓ ରାଜ୍ୟ ବାହାର ପର୍ଯ୍ୟଟକମାନଙ୍କ ସୁଅ ଛୁଟିବ ବୋଲି କୁହାଯାଇଛି। ଆଜି ବିଡିଓ ମିଲନ କୁମାର ଝାଙ୍କ ନେତୃତ୍ୱରେ ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣିମା ଜାନି, ଉପାଧ୍ୟକ୍ଷ ଅରୁଣ କୁମାର ଚେଟି, ତହସିଲଦାର, ବନ ବିଭାଗ, ଉଦ୍ୟାନ ବିଭାଗ ସମେତ ପୋଲିସ ପ୍ରଶାସନ ଉପସ୍ଥିତ ରହିଥିବା ବେଳେ ଜିଲ୍ଲା ପର୍ଯ୍ୟଟନ ବିଭାଗ ଅଧିକାରୀ ତାଲିନା ପ୍ରଧାନୀ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଥିଲେ। ଏହାପରେ ସମସ୍ତ ପ୍ରଶାସନିକ ଅଧିକାରୀ, ଜନପ୍ରତିନିଧି ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନେଇ ଜଳପ୍ରପାତର ବିକାଶ ପାଇଁ ନିକଟରେ ଏକ ବୈଠକ ହୋଇଥିଲା। କ'ଣ ସବୁ ପଦକ୍ଷେପ ନେଲେ ଏହି ଜଳପ୍ରପାତର ସୌନ୍ଦର୍ଯ୍ୟକରଣ ହୋଇପାରିବ ବୋଲି ଆଲୋଚନା କରାଯାଇଥିଲା। ଏଥିରେ ଜିଲ୍ଲା ପର୍ଯ୍ୟଟନ ବିଭାଗର ଅଧିକାରୀ କହିଥିଲେ ଯେ ଏହାର ବିକାଶ ପାଇଁ ସମସ୍ତଙ୍କ ସହଯୋଗର ଆବଶ୍ୟକତା ରହିଛି। ପ୍ରଥମେ ଗମନାଗମନ ସୁବିଧା ଅତି ଜରୁରୀ ଅଟେ। ଆବଶ୍ୟକ ବିକାଶ ପାଇଁ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରି ଏହି ଜଳପ୍ରପାତର ବିକାଶ ପାଇଁ ଖୁବ୍ ଶୀଘ୍ର ପଦକ୍ଷେପ ନେବାକୁ ଚେଷ୍ଟା କରାଯିବ ବୋଲି ପ୍ରକାଶ କରିଥିଲେ। ଅନ୍ୟପଟେ ଉପସ୍ଥିତ ଥିବା ଅଧିକାରୀ, ଜନପ୍ରତିନିଧିମାନେ ମଧ୍ୟ ଏହାର ବିକାଶ ପାଇଁ ସହଯୋଗ କରିବେ ବୋଲି ବୈଠକରେ ମତ ରଖିଥିଲେ। ଏହି ସମୟରେ ଅତିରିକ୍ତ ତହସିଲଦାର ଜଗୁ ପୂଜାରୀ, ଥାନା ଅଧିକାରୀ ସୁକୁମା ହାଁସଦା, ବୁଦ୍ଧିଜୀବୀ କୃଷ୍ଣଚନ୍ଦ୍ର ଦାସ, ବନାଞ୍ଚଳ ଅଧିକାରୀ କୁମାର ଖରା, ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅଭିଷେକ ଷଡ଼ଙ୍ଗୀ, ଉଦ୍ୟାନ କୃଷି ଅଧିକାରୀ ସୌରଭ କୁମାର ପାଣିଗ୍ରାହୀ, ଆଇଟିଡିଏର ବିପିନ ବିହାରୀ ଖୋସଲା, ପିଇଓ ଜୁନାଥନ ହିଆଲ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ। ଏଥିରେ ଏପିଓ ମସି ଦାସ ଖୋସଲା ଏହାର ପରିଚାଳନା କରିଥିଲେ।
ଆଉ ମୁଁ କହିବାକୁ ଚାହିଁବି, କୋରାପୁଟ ହେଉଛି ଆମର ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର। ଆଉ ଏଥିରେ ତ କୌଣସି ପ୍ରଶ୍ନ ଉଠୁନି। ତ ଏଇଠି ଦେଖନ୍ତୁ, ଦଶମନ୍ତପୁର ବ୍ଲକରେ ଗୋଟେ ଏତେ ସୁନ୍ଦର ୱାଟରଫଲ୍ ଅଛି, ଜଳଧାରା ୱାଟରଫଲ୍ଟା, ତ ଯେଉଁଟାକି ଏକ୍ସପ୍ଲୋର ହେଇପାରୁନି। ତ ଆଗାମୀ ଦିନରେ ଆମେ ଜିଲ୍ଲା ପର୍ଯ୍ୟଟନ ଏବଂ ଜିଲ୍ଲା ପ୍ରଶାସନ ଙ୍କ ମିଳିତ ଉଦ୍ୟମରେ ଆମେ ଏହାକୁ ଆର ସୌନ୍ଦର୍ଯ୍ୟକରଣ କରିବା ପାଇଁ ଚେଷ୍ଟା କରିବୁ। ଏଇଟାର ଦେଖନ୍ତୁ, ଏଷ୍ଟିମେଟ୍ ଆଉ ଡିପିଆର୍ ଆସିଲା ପରେ ହିଁ ତାର କେତେ ଫଣ୍ଡ ଆସିପାରିବ ସେଇଟା କହିହେବ, ତା ପୂର୍ବରୁ କିଛି କହିହେବନି। ଅବହେଳିତ ହେଇକି ତ କୌଣସି ପର୍ଯ୍ୟଟନ ସ୍ଥଳୀ ନାହିଁ। ସେଇଟା ମାନେ ସାଧାରଣ ଲୋକ ଯେଉଁମାନେ ଯାଉଛନ୍ତି, ପର୍ଯ୍ୟଟକ ଯେତେ ବି ଆସୁଛନ୍ତି, ଯାଉଛନ୍ତି ବୁଲିବାକୁ, ତ ସେମାନେ ସେ ପର୍ଯ୍ୟଟନ ସ୍ଥଳୀକୁ ନିଜ ଜାଗା ବୋଲି ଭାବିକି ଯଦି ସେ ଜାଗାକୁ ଯାଇକି ସେମାନେ ମାନେ ଏନ୍ଜୟ କରିକି ଆସିବେ, ତାହେଲେ ଯାଇକି ସେ ଗୋଟେ ପର୍ଯ୍ୟଟନ ସ୍ଥଳୀର ସୌନ୍ଦର୍ଯ୍ୟ ବଜାୟ ରହିବ। ଆଉ ଯଦି ଆମେ ସେଇଟାକୁ ନିଜର ନାହିଁ, କିଛି ଗୋଟେ ଏମିତି ପର୍ଯ୍ୟଟନ ସ୍ଥଳୀ, ସେଇଟା ଖାଲି ଆମେ ବୁଲିବାକୁ ଆସିଛୁ, ବୁଲିକି ପଳେଇବୁ ଭାବିକି ଯଦି ଆମେ ତାକୁ ମାନେ ତାର ସୌନ୍ଦର୍ଯ୍ୟ ଉପରେ କିମ୍ବା ତାର ସଫାସୁତୁରା ଉପରେ ଯାହା ବି ଯଦି ଆମେ ସଫାସୁତୁରା ଯଦି ଆମେ ଚେଷ୍ଟା କରିବାନି, ତାହେଲେ ସେଇଟା ତ ରହିବ ସେମିତି ହିଁ।
ଏଇ ଜାଗାକୁ ଗୋଟେ ଲୁକାୟିତ ଭାବରେ ଥିଲା। ପୂର୍ବତନ ବିଧାୟକ, ପୂର୍ବତନ ବ୍ଲକ ଚେୟାରମ୍ୟାନ ଆକୁ କୌଣସି ମାଧ୍ୟମରେ ଆସିକି, ପିଲାବେଳରୁ ତ ଆସୁଥିଲେ ବିଧାୟକ, ତା ତତ୍ସହିତ ଆସିକି ଆକୁ ଗୋଟେ ଟୁରିଜିୟମ ପ୍ଲେସଟା କରିବା ବୋଲି ଗୋଟେ ଆପଣମାନଙ୍କ ମାଧ୍ୟମରେ ଆକୁ ଲୋକଲୋଚନକୁ ଆଣିଥିଲେ। ତ ଆଜି ଧନ୍ୟବାଦ ଦେବା ଆମର ଜିଲ୍ଲା ଟୁରିଜିୟମ ବିଭାଗକୁ, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ରାଜସ୍ୱ ବିଭାଗ, ଫରେଷ୍ଟ, ଆଦିବାସୀ ଉନ୍ନୟନ ବିଭାଗ, ସମସ୍ତ ବିଭାଗ ଯେଉଁଭଳି ଭାବରେ ଏଇ ଜାଲଦରାକୁ ଗୋଟେ ମାନେ ଜିଲ୍ଲାର ଏକ ନମ୍ବର ଟୁରିଷ୍ଟ ପ୍ଲେସ୍ କରିବା ପାଇଁ ଯେଉଁ ଆସିଛନ୍ତି ଆଗ୍ରହ ସହିତ, ତେଣୁ ସମସ୍ତଙ୍କୁ ମୁଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି। ଯଦି ଏଇଟା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ପାଖରେ ଗୋଟେ ବାଗଲମତି ବୋଲି ଗାଁଟା ଅଛି, ଆଦିବାସୀ ଗାଁ। ଏଠି ଯଦି ଟୁରିଜିୟମ ହେବ, ଟୁରିଷ୍ଟ ଯଦି ଆସିବେ, ଏଠିର ଜୀବନ ଜୀବିକାର ବିକାଶ ହେବା ସହିତ ଅଞ୍ଚଳର ବିକାଶ ହେବ ବୋଲି ମୁଁ ନିଶ୍ଚିତ ଭାବରେ ବିଶ୍ୱାସ କରୁଛି।
ଏଠାରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ଅଛି, ଏଟା ତ ସମସ୍ତେ ଜାଣୁଛନ୍ତି। କୋରାପୁଟ ଜିଲ୍ଲା ଆମର ସେଥିପାଇଁ ବହୁତ ବହୁତ ଫେମସ୍ ହେଇକି ଅଛି। ତ ଆମର ଦଶମନ୍ତପୁର ଜିଲ୍ଲାରେ ବହୁତ ଲୁକାୟିତ ସେମିତି ଝରଣା ଗୁଡ଼ାକ ଅଛି, ଯୋଉଟା ଲୋକଲୋଚନକୁ ଆସିପାରି ନାହିଁ କିମ୍ବା ଗମନାଗମନ ସୁବିଧା ଏବଂ ଅନ୍ୟାନ୍ୟ ସୁବିଧା ସେମାନେ ବେସିକ୍ ସୁବିଧା ପାଇପାରୁନାହାନ୍ତି। ସେଥିପାଇଁ ସେମାନେ ଆସିବା ପାଇଁ ରିଲକ୍ଟାଣ୍ଟ ହେଉଛନ୍ତି। ତ ସେଇ ଜିନିଷକୁ ଆମେ ଦୂର କରିବା ପାଇଁ, ଯେମିତି ଲୋକ ଗୁଡ଼ାକ ଏଇଠି ତାଙ୍କର ଲୋକ ଆସିପାରିବେ, ପ୍ଲସ୍ ପର୍ଯ୍ୟଟନ ବଢ଼ିବ, ଆଉ ଏଇଠି ଲୋକମାନଙ୍କର, ସ୍ଥାନୀୟ ଲୋକମାନଙ୍କର ଯେମିତି ଜୀବନ ଜୀବିକା ସେଥିରେ ବି କିଛି ମାତ୍ରାରେ ତାଙ୍କର ଉନ୍ନତି କରିପାରିବେ, ସେଥିପାଇଁ ସମସ୍ତ ସବୁ ଆମର ଲାଇନ୍ ଡିପାର୍ଟମେଣ୍ଟ ଯଥା ଆମର ସଏଲ୍ କନଜରଭେସନ୍, ଟୁରିଷ୍ଟ ଡିପାର୍ଟମେଣ୍ଟ, ଏମ୍ଜିଏନ୍ଆର୍ଜିର ଆମର ଏଇ ଜେଇ ସମସ୍ତଙ୍କୁ, ପିଆଇଟିଡିଏଙ୍କ ତରଫରୁ ଆସିଛନ୍ତି, ଫରେଷ୍ଟରୁ ଆସିଛନ୍ତି, ଆମର ଆଇଏସସି ମ୍ୟାଡ଼ାମ୍ ଆସିଛନ୍ତି, ସମସ୍ତେ ମିଶି ଆଉ ଆମର ସମ୍ବାଦିକ ଭାଇମାନେ ଆଉ ଆମର ଯେତିକି ଅଛନ୍ତି ଆମର ପଲିଟିକ୍ସ ଇଏ କ'ଣ ମାନଙ୍କୁ ସମସ୍ତଙ୍କୁ ଡକା ହେଇଛି। ପିଆର ମେମ୍ବର୍ସ ମାନଙ୍କ ସାଙ୍ଗରେ ମିଶିକି ଆମେ ମିଳିତ ଭାବରେ ଗୋଟେ ଆମେ ପରିଦର୍ଶନ କଲୁ। ଏପଟେ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ଏପଟେ ଏଇ ପାଖରେ ହିଁ ଦୁଇ ଦୁଇଟା ବଡ଼ ବଡ଼ ଜଳଧାରା ଅଛି, ଯୋଉଟାକୁ ଆମେ ଦେଖିଲୁ ଆଉ ପରିଦର୍ଶନ କଲୁ। ସମସ୍ତଙ୍କର ଭ୍ୟୁ ଆମେ ନେଲୁ, କୋଉ କୋଉ ପାରାମିଟରରେ ଆମେ ତାକୁ ଉନ୍ନତି କରିପାରିବା, ଯେମିତି ଲୋକମାନଙ୍କର ଭଲ ଭାବରେ ଆସିପାରିବେ, ଭଲ ସୁବିଧା ପାଇପାରିବେ, ଯେମିତି ବେସିକ୍ ସେମାନେ ଆସିକି କିଛି ବିନା ଦ୍ୱିଧାରେ ତାଙ୍କର ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁକୁ ଦେଖିକି, ତାଙ୍କର ଗମନାଗମନ ଦେଖିକି, ତାଙ୍କର ରହିବା ପିଇବା ସୁବିଧା ସବୁ ଦେଖି ଯାହା ଦରକାର ଗୋଟେ ପିକନିକ୍ କରିବା ପାଇଁ ଓ ଆମୋଦ ପ୍ରମୋଦ କରିବା।
ଦଶମନ୍ତପୁର ବ୍ଲକରୁ ହାବିଲ ଡଙ୍ଗରିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।